ଭବ ଭବ ବିଭବ ପରାଭବ କାରିଣୀ, ବିଶ୍ୱବିମୋହିନୀ ସ୍ୱବସ ବିହାରିଣୀ। ନାହିଁ ତବ ଆଦି ମଧ୍ୟାବସାନା, ଅମିତ ପ୍ରଭାଉ ବେଦ ନାହିଁ ଜାନା। ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋହି ସୁଖାରେ। ଦେଖି ପ୍ରେମ ବୋଲେ ମୁନି ଜ୍ଞାନୀ, ଜୟ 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 ଜଗଦମ୍ବେ ଭବାନୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ତାକେ ଯୁଗ ପଦ କମଲ ମନାବଉଁ, ଯାସୁ କୃପା ନିରି ମଲମତି ପାବଉଁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପୁନି ମନ ବଚନ କରମ ରଘୁନାୟକ, ଚରଣ କମଲ ବନ୍ଦଉ ସବଲାୟକ। ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତି ଭଞ୍ଜନ ସୁଖଦାୟକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହାବୀର ବିନ ବହୁ ହନୁମାନ, ରାମ ଯାସୁ ଯଶ ଆପ ବଖାନା। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ମଙ୍ଗଳ ମୂଲ ନିକନ୍ଦନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। जोई राम सोई जगदीशा। बोल श्री जगन्नाथ महाप्रभु की जय। श्री नृसिंह भगवान की जय। श्री भगवती दुर्गा देवी की जय। जय श्री जगन्नाथ। ଆଜିର ପ୍ରସଙ୍ଗ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବରଦାନର ପ୍ରସଙ୍ଗ। ଅତ୍ୟନ୍ତ ଆନନ୍ଦମୟ ପ୍ରସଙ୍ଗ, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ଦେହରେ ମନୁଷ୍ୟ ସ୍ୱରୂପରେ କଥାବାର୍ତ୍ତା କରନ୍ତି। ସେଇ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବର ଦେଇଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ସତ୍ୟମେତତ୍ ବ୍ରବୀମି ତେ, ପ୍ରସାଦ ଭଙ୍ଗେ ତସ୍ଥାନଂ ନ ତ୍ୟକ୍ଷ୍ୟାମି କଦାଚନ। କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି ଏବଂ ଏ କଥା କହିଲି ଯେ ପ୍ରସାଦ ଭାଙ୍ଗିଗଲେ ମଧ୍ୟ ମୁଁ ଏ ସ୍ଥାନ ତ୍ୟାଗ କରି ଯିବି ନାହିଁ। ଆଉ ଗୋଟିଏ କଥା କ'ଣ କହିଲେ? କହିଲେ, ମୋର ଉତ୍ସବ ନୀତି କିଭଳି ପାଳନ ହେବ ସେ କଥା ମୁଁ ନିଜ ମୁଖରେ କହୁଛି। ଏବଂ ମହାପ୍ରଭୁ ଯେଉଁ ବର ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ସିଏ ଚିରକାଳ ସତ୍ୟ। ମହାପ୍ରଭୁ କେବେ ହେଲେ ଏ ସ୍ଥାନ ତ୍ୟାଗ କରି କେଉଁଠିକି ବି ଯିବେ ନାହିଁ। ମାର୍କଣ୍ଡେୟ ମୁନିଙ୍କୁ ସତ୍ୟଯୁଗରେ କହିଥିଲେ, ମୁନେ କ୍ଷେତ୍ରମିଦଂ ଚିତ୍ରଂ ଶାଶ୍ୱତଂ ମେ ବିଭାବୟ, ନ ସୃଷ୍ଟି ପ୍ରଳୟାବତ୍ର ବିଦ୍ୟତେ ନଚ ସଂସୃତି। ହେ ମୁନିବର, ମୋର ଏ କ୍ଷେତ୍ରର ପ୍ରଳୟ ହେବ ନାହିଁ, କ୍ଷେତ୍ରର ବିନାଶ ନାହିଁ। ଯେତେବେଳେ ସବୁ ଜାଗା ଜଳରେ ଆପ୍ଲୁତ ହେଇଯିବ, ସବୁ ଜାଗା ଜଳରେ ଜଳାର୍ଣ୍ଣବରେ ବୁଡ଼ିଯିବ, ସେତେବେଳେ ଏଇ କଳ୍ପ ବୃକ୍ଷ ଉପରେ ମୁଁ ବାଳମୁକୁନ୍ଦ ସ୍ୱରୂପରେ ଅବସ୍ଥାନ କରିବି। କରାର ବିନ୍ଦେନ ପାଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଳମୁକୁନ୍ଦଂ ମନସା ସ୍ମରାମି। ସେଇ ବାଳମୁକୁନ୍ଦ ଯାହାଙ୍କୁ ଆମେ କଳ୍ପବୃକ୍ଷ ତଳେ ଦର୍ଶନ କରୁଛେ, କିଭଳି ଭାବରେ ପ୍ରଭୁ ସେଠାରେ ଅବସ୍ଥାନ କରିଛନ୍ତି ନା ତାଙ୍କର ପାଦକୁ ନେଇକରି ତାଙ୍କର ମୁଖରେ ରଖିଛନ୍ତି। ତାଙ୍କର ପାଦରେ କି ଅମୃତ ଅଛି, ସେ ଅମୃତକୁ ପ୍ରଭୁ ନିଜେ ଆସ୍ୱାଦନ କରୁଛନ୍ତି। ଏ ହତଭାଗା ଜୀବ ଏ ସଂସାରର ମାୟାରେ ମୋହିତ ହେଇକିରି ଭଗବାନଙ୍କର ପାଦରେ କି ରସ ଅଛି ସେ ଜାଣିପାରୁନି। ସେ ପାଦର ରସକୁ ପିଇବା ପାଇଁକା ତ୍ରିଲୋକରେ ଦେବତାମାନେ ବ୍ୟାକୁଳ ହେଇଛନ୍ତି। ତାଙ୍କର ପାଦରୁ ହିଁ ଗଙ୍ଗା ବହି ଆସିଛନ୍ତି ଏବଂ ଭଗବାନଙ୍କର ପାଦରୁ ଯେଉଁ ଅମୃତ, ଯେଉଁ ଭଗବାନଙ୍କର ମହିମା, ଇଏ ବି ତାଙ୍କର ପାଦରୁ ଆସିଛି। ତାଙ୍କର କଣ୍ଠରୁ ସରସ୍ୱତୀ ଆସିଛନ୍ତି, ଯିଏ ତାକୁ ନିରନ୍ତର ଗାନ କରୁଛନ୍ତି। ଏବଂ ତାଙ୍କର ମହିମା ଆକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନଙ୍କର ସମସ୍ତ ପାପ ନାଶ ହେଇଯାଏ ଏବଂ ସମସ୍ତ ବାଞ୍ଛା ମଧ୍ୟ ପୂର୍ଣ୍ଣ ହେଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ 28ତମ ଅଧ୍ୟାୟରେ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ଯେଉଁମାନେ ଗାନ କରନ୍ତି, ସେମାନଙ୍କର ସମସ୍ତ ଦୁଃଖ ଦୂର ହେଇଥାଏ, ସେମାନଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ ହେଇଥାଏ। ଏବଂ ମହାପ୍ରଭୁଙ୍କର ଜନ୍ମୋତ୍ସବର ବିଧାନ କୁହାଗଲା। ମହାପ୍ରଭୁ ନିଜେ କହିଲେ, ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ମୋର ଜନ୍ମଦିନ। ଯେଭଳି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ତିଥି ହେଉଛି ଆମର ଜନ୍ମାଷ୍ଟମୀ, ଭଗବାନ ନୃସିଂହଙ୍କର ଆବିର୍ଭାବ ତିଥି ହେଉଛି ଆମର ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ତିଥି ହେଉଛି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା। ଏବଂ ଏଇ ପୂର୍ଣ୍ଣିମାରେ ଆମର ଆଗାମୀ ଦିନରେ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥି ଆସୁଛି। ଏ ପୂର୍ଣ୍ଣିମାରେ ଆମର କର୍ତ୍ତବ୍ୟ କ'ଣ, କିଭଳି ଭାବରେ ଏ ଜ୍ୟେଷ୍ଠ ପୂର୍ଣ୍ଣିମା ବ୍ରତକୁ ପାଳନ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ସହିତ କଥାବାର୍ତ୍ତା କରିବେ, ତାର ବିଧାନ ଏଇ ସ୍କନ୍ଦ ପୁରାଣରେ ରହିଛି। ମହାପ୍ରଭୁ ସତ୍ୟଯୁଗରେ ଯେଉଁ ବର ଦେଇଥିଲେ, ସେଇ ବରକୁ ଏବେ ମଧ୍ୟ ଭକ୍ତମାନେ ଅନୁଭୂତି କରୁଛନ୍ତି। ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଏଇ କଳିଯୁଗର ଭକ୍ତ, ଯାହାଙ୍କୁ ମହାପ୍ରଭୁ ନିଜେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଭକ୍ତ ବଳରାମ ଦାସ, ଭକ୍ତ ଜଗନ୍ନାଥ ଦାସ, ଭକ୍ତ ଅଚ୍ୟୁତ, ଭକ୍ତ ଅନନ୍ତ, ଭକ୍ତ ଯଶୋବନ୍ତ, ତାଙ୍କ କଥା ମାଦଳା ପାଞ୍ଜିରେ ବି ଅଛି। ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି। ମାଦଳା ପାଞ୍ଜିରେ ବି ଆମେ ବାରମ୍ବାର ଦେଖୁଛେ, ଯେଉଁ ରାଜା ପୁରୁଷୋତ୍ତମ ଦେବ, ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଛନ୍ତି ଯେ ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଯିବି, ଏବଂ ଯୁଦ୍ଧ କରିଛନ୍ତି ଏବଂ କାଞ୍ଚି ରାଜଜେମା ଏ କ୍ଷେତ୍ରକୁ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କ ସହିତ ଏଇ ଅନନ୍ୟ ଭକ୍ତିଭାବର କଥା ଆମର ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି। ତାଙ୍କୁ ଲାଭ କରିବାର ଉପାୟ, ତାଙ୍କର ବାଣୀକୁ ଆମର କର୍ଣ୍ଣରେ ଶ୍ରବଣ କରିବାର ଉପାୟ ସ୍କନ୍ଦ ପୁରାଣରେ କୁହାଯାଇଛି। ପ୍ରଥମତଃ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ସଂକଳ୍ପ କରିବାକୁ ହେବ। ଜଣେ ବ୍ରାହ୍ମଣଙ୍କ ଦ୍ୱାରା ଆମର ସଂକଳ୍ପ କରାଇବା ଉଚିତ ଏବଂ ସଂକଳ୍ପ କରାଇଲେ ଆମର ପାପ ନାଶ ହୁଏ ଯେ ମୁଁ ପଞ୍ଚତୀର୍ଥ ଶାସ୍ତ୍ରୀୟ ବିଧାନରେ କରିବି। ଏବଂ କ୍ଷେତ୍ରର ପଞ୍ଚତୀର୍ଥ କ'ଣ? ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବ୍ରହ୍ମପୁରାଣରେ ଏହି ଶ୍ଲୋକ ଏବଂ ସ୍କନ୍ଦ ପୁରାଣରେ କୁହାଯାଇଛି, ପ୍ରଥମେ ମାର୍କଣ୍ଡେୟ ସରୋବର, ଉତ୍ତର ଦିଗରେ ଯେଉଁ ମାର୍କଣ୍ଡେୟ ତୀର୍ଥ ଅଛି, ମାର୍କଣ୍ଡେୟ ସର ଅଛି, ସେଠାକୁ ଯିବାକୁ ହେବ ଏବଂ ସେଠାରେ ସେଇ ସରୋବରରେ ସ୍ନାନ କରିବାକୁ ହେବ ଏବଂ ମାର୍କଣ୍ଡେଶ୍ୱର ମହାଦେବଙ୍କର ଅର୍ଚ୍ଚନା କରିବାକୁ ହେବ। ଶାସ୍ତ୍ରୀୟ ବିଧାନରେ ଅର୍ଚ୍ଚନା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିବାକୁ ହେବ ଏବଂ ତାଙ୍କ ପାଖରେ ବିଧିବଦ୍ଧ ଅର୍ଚ୍ଚନା କରି କଳ୍ପବୃକ୍ଷଙ୍କର ଅର୍ଚ୍ଚନା କରିବାକୁ ପଡ଼ିବ। ଏ କଳ୍ପବୃକ୍ଷ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ସମ୍ମିଳିତ ରୂପ। ସିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମ୍ମିଳିତ ସ୍ୱରୂପ ହେଉଛନ୍ତି କଳ୍ପବୃକ୍ଷ, ଯାହାଙ୍କର ଛାୟାରେ ପ୍ରବେଶ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ଏବଂ ଏଇ ଯେଉଁ ଶୁଦ୍ଧ ବିଶ୍ୱାସ, ଏ ଶୁଦ୍ଧ ବିଶ୍ୱାସ ବ୍ରତ ଦ୍ୱାରା ଆସିଥାଏ। ଉପବାସ ଦ୍ୱାରା ଶରୀର ଶୋଧନ ହେଇଥାଏ। ବିନା ଉପବାସରେ ଶରୀର ଶୋଧନ ହେଇନଥାଏ।